ମହିଳାଙ୍କ ମୃତଦେହ ଉଦ୍ଧାର, ଶାଶୁ ଶ୍ୱଶୁର ଅଟକ, ସ୍ୱାମୀ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବେକାକାଡ଼ିଆ ଗାଁରେ ମହିଳାଙ୍କ ମୃତଦେହ ଉଦ୍ଧାର। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ନୂଆ ବତାସିଂହ ଗାଁର 23 ବର୍ଷୀୟା ମହିଳା ଲିମା ସାହୁ। ସ୍ୱାମୀ ଅମରେଶ ସାହୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଲକ୍ଷ୍ମୀପ୍ରିୟା ସାହୁ ଓ ଶ୍ୱଶୁର ପବିତ୍ର ସାହୁ ଥାନାରେ ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ଆଜକୁ 3 ବର୍ଷ ତଳେ ଢେଙ୍କାନାଳ ସଦର ଥାନା ରଣପଶି ଗାଁର ନୃସିଂହ ଚରଣ ନାୟକଙ୍କ ସାନ ଝିଅ ଲିମା ନୂଆ ପତାସିଂହ ଗାଁର ପବିତ୍ର ସାହୁଙ୍କ ପୁଅ ଅମରେଶ ସାହୁଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ବାରମ୍ବାର ନିର୍ଯାତନା ଦେବା ସହ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଲିମାଙ୍କ ବାପା ନୃସିଂହ ଚରଣ ନାୟକ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବତୀ ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।